ବାତ୍ୟା ଦାନା ପାଇଁ ମହାକାଳପଡ଼ା ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଛି। ବ୍ଲକର 31ଟି ପଞ୍ଚାୟତରେ 219ଟି ବାତ୍ୟା ଆଶ୍ରୟସ୍ଥଳ ହୋଇଛି। 219ଟି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟରୁ 45ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଥିବାବେଳେ 174ଟି ବିଦ୍ୟାଳୟକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଭାବରେ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ ଘୋଷଣା ହୋଇଥିବା ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମହାକାଳପଡ଼ା ପ୍ରତିନିଧି।
ଆସୁଛି ବାତ୍ୟା ଦାନା, ଯେଉଁଥିପାଇଁ ମହାକାଳପଡ଼ା ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତରେ 219ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚୟନ କରିଛନ୍ତି ବ୍ଲକ ପ୍ରଶାସନ। ଅନ୍ୟପଟରେ ଦେଖିବାକୁ ଗଲେ ଏହି 219ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ ରହିଛି 45ଟି ବହୁମୁଖୀ ଆଶ୍ରୟସ୍ଥଳୀ ଏବଂ 174ଟି ସ୍କୁଲକୁ ଅସ୍ଥାୟୀ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ନିଆଯାଇଛି। ଆମେ ଅଛୁ ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ରାଜଗଡ଼ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ କି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ବାତ୍ୟା ଆଶ୍ରୟସ୍ଥଳୀ ବ୍ଲକ ପ୍ରଶାସନ ଘୋଷଣା କରିଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, କଣ କଣ ସବୁ ବ୍ୟବସ୍ଥା ରହିଛି ସାଧାରଣ ଲୋକ ଯେତେବେଳେ ଏଠାରେ ଆଶ୍ରୟ ନେବେ?
ସମସ୍ତଙ୍କୁ ନମସ୍କାର। ବାତ୍ୟା ପାଇଁ ଯୋଉ ସୂଚନା ଆସିଥିଲା ଆମ ପାଖକୁ, ସରକାରଙ୍କ ନିର୍ଦ୍ଦେଶ ଆସିଥିଲା, ସେ ନିର୍ଦ୍ଦେଶ ଅନୁସାରେ ଏଇ ଆମ ରାଜଗଡ଼ ପ୍ରାଥମିକ ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଚୟନ କରାଯାଇଛି। ତେଣୁ ସକାଳ 6ଟାରୁ ମୁଁ ଆସି ଏଠି ଉପସ୍ଥିତ ଅଛି ଏବଂ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଆସି ଯୋଗ ଦେଇପାରିବେ ଏବଂ ତାଙ୍କ ପାଇଁ ମଧ୍ୟ ଆମ ପିଇବା ପାଣିର ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା ଏବଂ ଘରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଥେଷ୍ଟ ସୁବିଧା କରାଯାଇଛି। ଯେଉଁମାନେ ଚାହିଁବେ ସେମାନେ ନିରାପଦରେ ଆସି ଏଇ ଆଶ୍ରୟସ୍ଥଳୀରେ ରହିପାରିବେ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଅଛନ୍ତି, ତାଙ୍କର କଚା ଘର ଅଛି, ସେମାନେ ଯଥାଶୀଘ୍ର ଏଇ ଆଶ୍ରୟସ୍ଥଳୀକୁ ଆସିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆପଣ ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏହି ବିଦ୍ୟାଳୟଟି। ଅନ୍ୟପଟରେ ଦେଖିବାକୁ ଗଲେ କିଛି ସାଧାରଣ ଲୋକ ମଧ୍ୟ ଆସିଛନ୍ତି ଦେଖିବା ପାଇଁ କେତେ ଦୂର ପ୍ରସ୍ତୁତ ହେଇ ରହିଛି। କଣ କହିବେ ଆଜ୍ଞା, କୋଉଠି ଆସିଥିଲେ, ବାତ୍ୟା ଯଦି ହୁଏ କେମିତି କଣ ଆଶ୍ରୟ ନେବେ?
ଦେଖନ୍ତୁ, ବର୍ତ୍ତମାନ ତ ହାଲକା ପବନ ବହିବା ବି ଆରମ୍ଭ କଲାଣି ଆଉ ମେଘ ବି ଘୋଟି ରହିଛି। ଏହାକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ସରକାର ଘୋଷଣା କରିଛନ୍ତି। ଆମେ ବି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛୁ ଆଉ ଏଇଠି ରହିବୁ। ଆଉ ଯାହାର ବି କଚା ଘର ଅଛି, ସେମାନେ ବି ପ୍ରସ୍ତୁତି ଚଳେଇଛନ୍ତି ଆସିବା ପାଇଁ ଏଠିକି। ଆମ ଦେଖନ୍ତୁ, ଏ ପବନ ବର୍ଷାକୁ ଦେଖି ଆମକୁ ବି ଭୟ ଲାଗିଲାଣି, କାରଣ ଯେହେତୁ ପାଣିପାଗର ସୂଚନା ଅନୁଯାୟୀ 200ରୁ 300 ମିଲିମିଟର ବର୍ଷା ହେବାର ସମ୍ଭାବନା ଅଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏବଂ ମହାକାଳପଡ଼ା ବ୍ଲକକୁ। ସେଥିପାଇଁ ଆମକୁ ଟିକେ ଭୟ ବି ଲାଗୁଛି। ଆମେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛୁ।
ଆପଣ ଶୁଣୁଥିଲେ, ଯୋଉ 200ରୁ 300 ମିଲିମିଟର ବର୍ଷାକୁ ଆଖି ଆଗରେ ରଖି ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ଯୋଉ ତଳିଆ ଅଞ୍ଚଳର ରହିଛି, ତଳିଆ ଅଞ୍ଚଳରୁ 4200 ଲୋକଙ୍କୁ ସ୍ଥାନାନ୍ତରିତ କରି ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ରଖିବେ ବୋଲି ଯାହା ତାଙ୍କର ସୂଚନା ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ଯାହା ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସାଧାରଣ ଲୋକମାନେ ମଧ୍ୟ କିପରି ନିଜ ଜୀବନକୁ ବଞ୍ଚାଇବେ ସେଥିପାଇଁ ସେମାନେ ମଧ୍ୟ ତତ୍ପର ହୋଇ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଆସି ପହଞ୍ଚିଛନ୍ତି। ମହାକାଳପଡ଼ାରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।
ସହଯୋଗୀ ଥିଲେ ନୟନମଣି। ଆପଣଙ୍କୁ।